ଆଜି ଆଇପିଏଲ୍ର 14ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଭର୍ସେସ୍ ଗୁଜୁରାଟ ଟାଇଟନ୍ସ ମୁହାଁମୁହିଁ ହେବେ। ତେବେ ଏଇ ଯେଉଁ ଦୁଇ ଦଳ ମୁହାଁମୁହିଁ ହେବେ, ଏଇ ଦୁଇ ଦଳ ପଏଣ୍ଟ ଟେବୁଲ୍ ଯେ ଦେଖାଯାଉଛି, ଦୁଇ ଦଳ ଆରସିବି ଏବେ ଟପ୍ ୱାନ୍ରେ ରହିବା ବେଳେ ଗୁଜୁରାଟ ଟାଇଟନ୍ସ ବର୍ତ୍ତମାନ 4 ନମ୍ବର ସ୍ଥାନରେ ରହିଛି ଏବଂ ଦୁଇ ଦୁଇଟି ଟିମ୍ ଦୁଇ ଦୁଇଟା ମ୍ୟାଚ୍ ଖେଳିବା ସହିତ ଆରସିବି ବର୍ତ୍ତମାନ ସମୟରେ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଗୁଜୁରାଟ ଟାଇଟନ୍ସ ଗୋଟିଏ ମ୍ୟାଚ୍କୁ ନିଜ ଅକ୍ତିଆରରେ କରିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, କାହିଁକିନା ଆଜିର ମ୍ୟାଚ୍ ଆରସିବିର ନିଜ ହୋମ୍ ଗ୍ରାଉଣ୍ଡରେ ହେବ। ତେବେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ ଏବଂ କାହାକୁ ଦର୍ଶକମାନେ କାହାକୁ, ନିଜ କ୍ରୀଡ଼ାପ୍ରେମୀମାନେ କାହାକୁ ଆଶା ରଖିଛନ୍ତି, କିଏ ତାଙ୍କର ବେଷ୍ଟ ବ୍ୟାଟିଂ କରିବ କି ବେଷ୍ଟ ବୋଲିଂ ପ୍ରଦର୍ଶନ କରିବ, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦେବାଶିଷ। ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜି ଯେମିତି ଆରସିବି ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛି ଆଜିର ମ୍ୟାଚ୍ଟି, ଯେହେତୁ ଏଇ ମ୍ୟାଚ୍ଟି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଯେତିକି ସହଯୋଗ କରିଥାଏ, ସେମିତି ପେସରମାନଙ୍କୁ ମଧ୍ୟ ସେତିକି ସହଯୋଗ କରିଥାଏ।
ଆଜିର ଯେଉଁ ମ୍ୟାଚ୍ ରହିଛି ଆରସିବି ଭର୍ସେସ୍ ଗୁଜୁରାଟ ଟାଇଟନ୍ସ, ତ ଆଜିର ଯେଉଁ ମ୍ୟାଚ୍ରେ କ'ଣ କି ଆରସିବି ତା ନିଜର ହୋମ୍ ଗ୍ରାଉଣ୍ଡରେ ମାନେ ଖେଳିବ, ଯେଉଁଟାକି ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ଆମର ବାଙ୍ଗାଲୋରରେ ଖେଳ ହେବ। ଆଉ ଅଲରେଡ଼ି ମାନେ ବାଙ୍ଗାଲୋର ଦୁଇଟା ମ୍ୟାଚ୍ ଅଲରେଡ଼ି ଜିତି ସାରିଛି। ଗୋଟେ ଚେନ୍ନାଇକୁ ବାଜି ମାରି ଦେଇଥିଲା ତ ଆଉ ଗୋଟେ କଲିକତାକୁ ଦେଇଥିଲା କୋଲକାତାରେ। ତ ଆଜିର ଯେଉଁ ମ୍ୟାଚ୍ ରହିଛି କି ମାନେ ବେଷ୍ଟ ଭର୍ସେସ୍ ବେଷ୍ଟ କହିଲେ ଭୁଲ ହେବ ନାହିଁ, କାହିଁକିନା ଗୁଜୁରାଟର ଯେମିତି ଓପନିଂ, ଯେମିତି ବୋଲିଂ, ମାନେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ତ ଆରସିବିର ଓପନର ବି ବହୁତ ଭଲ ଅଛନ୍ତି, ମାନେ ଫର୍ମରେ ଅଛନ୍ତି ତାଙ୍କର ପ୍ରିଭିୟସ୍ ମ୍ୟାଚ୍ ଗୁଡ଼ା ଯଦି ଦେଖିବା। ଆଉ ଗୁଜୁରାଟ ତାର ଲାଷ୍ଟ ମ୍ୟାଚ୍ ଯେମିତିକି ଜିତିଥିଲା, ମାନେ ଆମର ମୁମ୍ବାଇ ଏଗନେଷ୍ଟରେ ଜିତିଥିଲା। ତ ଆରସିବି ମଧ୍ୟ ତାର ଲାଷ୍ଟ ମ୍ୟାଚ୍ ସିଏସ୍କେକୁ ମଧ୍ୟ ବାଜି ମାରି ଦେଇଥିଲା। ତ ଗୁଜୁରାଟର ଯେମିତି ଓପନର ଯେମିତି ଅଛନ୍ତି କି ସାଇ ସୁଦର୍ଶନକୁ ଶୁଭମନ ଗିଲ୍, ତ ଏମାନଙ୍କର ଓପନିଂ ମାନେ ବହୁତ ଭଲ, ମାନେ ପୁରା ଫର୍ମରେ ଅଛନ୍ତି। ଆଉ 3 ନମ୍ବର ଯେମିତି ଜସ୍ ବଟଲର ଅଛନ୍ତି, ସେ ଫର୍ମରେ ଅଛନ୍ତି।
ବଟଲର।
ତ ସେଇଭଳି ଆରସିବିରେ ମଧ୍ୟ ସେମିତି, ଯେମିତିକି ୟାଙ୍କର ଓପନର ଯେମିତିକି ବିରାଟ କୋହଲିକୁ ଫିଲ୍ ସଲ୍ଟ ଆସୁଛନ୍ତି, ତ ଏମାନଙ୍କର ମାନେ ପୁରା ଫର୍ମ ଅଛି। ଆଉ ତା ସହିତ ଦେବଦତ୍ତ ପଡ଼ିକ୍କଲ ଅଛନ୍ତି, ମାନେ ରଜତ ପାଟିଦାର ଯିଏକି କ୍ୟାପ୍ଟେନ୍ ଆମର ଆରସିବିର, ଅଲରାଉଣ୍ଡର ଲିଭିଙ୍ଗଷ୍ଟୋନ୍ ଆସିଲେ, ଟିମ୍ ଡେଭିଡ୍ ଆସିବେ।
ଲିଭିଙ୍ଗଷ୍ଟୋନ୍ ଅଛନ୍ତି,
ଆଉ ତାପରେ ହଁ, ସବୁଠୁ ମେନ୍ ଟର୍ଣ୍ଣିଂ ପଏଣ୍ଟ ହେଲା କୃଣାଲ ପାଣ୍ଡ୍ୟା, ଯେଉଁଟାକି ପ୍ଲସ୍ ପଏଣ୍ଟ ଆରସିବିର ରହିଛି।
କୃଣାଲ ପାଣ୍ଡ୍ୟା।
କୃଣାଲ ପାଣ୍ଡ୍ୟା ଯିଏକି ଗେମ୍ ଚେଞ୍ଜିଂ କରୁଛନ୍ତି, ଯେମିତିକି ମାନେ ବୋଲିଂ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି। ତ ସିଏ ଆଜି ତାଙ୍କର କ'ଣ କେମିତି ମାନେ ପ୍ରଦର୍ଶନ କରିବ, ସେଇଟା ଦେଖିବାର ରହିଛି।
ପ୍ରଦର୍ଶନ
ତା ସହିତ ବୋଲର ଭୁବନେଶ୍ୱର କୁମାର ମଧ୍ୟ ଲାଷ୍ଟ ମ୍ୟାଚ୍ ଖେଳିଥିଲେ, ତ ଆଜି ବି ମାନେ ବୋଲିଂ କେମିତି କରିବେ ଚିନ୍ନାସ୍ୱାମୀରେ, ସେଇଟା ଦେଖିବାର ଅଛି।
ଦେବାଶିଷ, ଗୁଜୁରାଟରେ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଶାହରୁଖ ଖାନ, ତାଙ୍କୁ ବର୍ତ୍ତମାନ ସମୟରେ ବିଗତ ଦୁଇ ମ୍ୟାଚ୍ରେ ଯଦି ଆମେ ଦେଖିବା ଏତେଟା ମିଳିନି ଚାନ୍ସ। ଆଜି ଯଦି ଚାନ୍ସ ମିଳିଲା, କେମିତି ତାଙ୍କ ପ୍ରଦର୍ଶନ ରହିବ?
ଶାହରୁଖ ଖାନ ଯେମିତିକି ମୋତେ ଲାଗୁଛି କି ସେ ନାଁରେ ଶାହରୁଖ ଖାନ, କିନ୍ତୁ କାମରେ ଶାହରୁଖ ଖାନ କେବେ ହେଇପାରୁନାହାନ୍ତି। କାହିଁକିନା ଲାଷ୍ଟ ମ୍ୟାଚ୍ ମଧ୍ୟ ମାନେ ପ୍ରଥମ ମ୍ୟାଚ୍ ଗୋଟିଏ ବଲ୍ରେ ସିକ୍ସ ମାରିଥିଲେ, ଯେହେତୁ ରନ୍ ବଲ୍ ନଥିଲା। ଆଉ ସେକେଣ୍ଡ ମ୍ୟାଚ୍ ତାଙ୍କ ପ୍ରଦର୍ଶନ ବିଲକୁଲ ଭଲ ନଥିଲା। ତ ଆଜି ମ୍ୟାଚ୍ରେ ସେ କ'ଣ କରିବେ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ, ସେଇଟା ମଧ୍ୟ ଦେଖିବାର ଅଛି। କାହିଁକିନା ସେ ଯେହେତୁ ଆସୁଛନ୍ତି କେତେ 5 ନମ୍ବର କି 6 ନମ୍ବରରେ ଆସୁଛନ୍ତି, ତ ସେଇ ଜିନିଷଟା ଦେଖିବାର ଅଛି। କାହିଁକିନା ୟାଙ୍କର ଆହୁରି ବଡ଼ କଥା ହେଲା ଅଲରାଉଣ୍ଡରରେ ଅଛନ୍ତି ରାହୁଲ ତେୱାଟିଆକୁ ରାଶିଦ ଖାନ, ତ ଏମାନଙ୍କର ପରଫର୍ମାନ୍ସ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯେମିତିକି ମାନେ ଲାଷ୍ଟ ମ୍ୟାଚ୍ ମାନେ ରାଶିଦ ଖାନ ପରଫର୍ମାନ୍ସ ଭଲ କରିପାରିନାହାନ୍ତି କି ଆଉ ବ୍ୟାଟିଂ ପାଇନଥିଲେ। ତ ଆଜି ମ୍ୟାଚ୍ରେ ରାଶିଦ ଖାନ ମଧ୍ୟ ବହୁତ ଭଲ ବୋଲିଂ କରିବେ। ଆଉ ଗୋଟେ କଥା ହେଲା, ରାଶିଦ ଖାନ ପୂର୍ବରୁ ବିରାଟ କୋହଲିଙ୍କର ବହୁତ ଥର ୱିକେଟ୍ ନେଇଛନ୍ତି। ତ ତାଙ୍କର ମେନ୍ ପ୍ଲାନ୍ ରହିବ କି ମାନେ କିଙ୍ଗ କୋହଲିକୁ କେମିତି ଆଉଟ୍ କରିବେ, କାହିଁକିନା ପୁଣି ହୋମ୍ ଗ୍ରାଉଣ୍ଡ ତାଙ୍କର। କାହିଁକିନା ସେ ବିରାଟ କୋହଲି ଗୋଟେ ଏମିତି ଗୋଟେ ପ୍ଲେୟାର ଯେ ମାନେ ବାଙ୍ଗାଲୋର ପିଚ୍ରେ ସେମାନେ କେତେ ଥର ସେଞ୍ଚୁରୀ ମାରିଛନ୍ତି, ଲୋକ ତାଙ୍କର ଦେଖିଛନ୍ତି। ଲୋକଙ୍କ ଆଜି ବି ଆଶା କରୁଛନ୍ତି ମାନେ ସେ ଆଜି ବି ଗୋଟେ ସେଞ୍ଚୁରୀ ମାନେ ବ୍ୟାଟିଂ ସ୍କୋର ଗୋଟେ କରିଦେବ। ତ ସେଇଟା ଟାର୍ଗେଟ୍ ରହୁଛି, ମାନେ ବିରାଟ କୋହଲିକୁ କେମିତି ଆଉଟ୍ କରିବେ, ତାଙ୍କର ଗୋଟେ ପ୍ଲାନ୍ କରୁଥିବେ। ଆଉ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ ମାନେ ଗୋଟେ କହିବାକୁ ଗଲେ ହାଇ ସ୍କୋରିଂ ମ୍ୟାଚ୍ ମାନେ ଯେମିତିକି ସବୁବେଳେ ହେଇ ଚାଲେ।
ମାନେ ଓଭର 200 ଆମେ ଯଦି କହିବା ଦେଖିପାରିବା।
ଓଭର 200, ଆଉ ଯଦି 200+ ବି ହେଉଛି, ତାକୁ ବି ମାନେ ଚେସ୍ ବି କରାହେଇଛି, ସେଇ ଜାଗାରେ ହେଇଛି। ତ ଆଜି ମ୍ୟାଚ୍ରେ ମୁଁ ଚାହୁଁଛି କି ମାନେ ଯଦି ଆରସିବି ଫାଷ୍ଟ ବ୍ୟାଟିଂ ଯଦି କରୁଛି, ତାହେଲେ ଟାର୍ଗେଟ୍ ରଖୁକି 250, ବର୍ତ୍ତମାନ ଯେମିତି ସିଚୁଏସନ୍ ଚାଲିଛି। ଆଉ ଯେମିତି ଗୁଜୁରାଟ ଯେମିତି ମାନେ ଫର୍ମରେ ଅଛନ୍ତି, ଯେମିତି ସାଇ ସୁଦର୍ଶନ ଯେମିତି ପୁରା ଫର୍ମରେ, କି ନହେଲେ ଯେମିତି ଜସ୍ ବଟଲର, ସେ ବଟଲର ଅଛନ୍ତି, ତ ଏମାନଙ୍କର ଯଦି ବ୍ୟାଟିଂ ୟାଙ୍କୁ ଯଦି ୱିକେଟ୍ ଯଦି ନ ନେଇପାରିବେ, ତ ବହୁତ ଅସୁବିଧା ହେଇଯିବ, କାହିଁକିନା ସେମାନେ ଚେସ୍ କରିଦେବେ। ତ ଯଦି ଫାଷ୍ଟ ବ୍ୟାଟିଂ ବି ଯଦି ଗୁଜୁରାଟ ବି ଯଦି କରୁଛି, ତାହେଲେ ସିଏ ଟାର୍ଗେଟ୍ କରିବ କି 250 ଭଳିଆ ସ୍କୋର କରିବା ପାଇଁ। କିନ୍ତୁ ମୁଁ ଚାହୁଁଛି ଫାଷ୍ଟ ଯଦି ଆରସିବି ମାନେ ବ୍ୟାଟିଂ କରିବ, ତ ଆରସିବି ପାଇଁ ବହୁତ ଭଲ ହେବ।
ଟାର୍ଗେଟଟା ଭଲ କରିପାରିବ, ବଡ଼ ସ୍କୋର ରଖିପାରିବ।
ବଡ଼ ସ୍କୋର ରଖିପାରିବ। ଆଉ ତାପରେ ଯାହା ମାନେ ଫିଲ୍ଡରେ ଯାହା ବୋଲିଂ ପାଇଁ ଯାହା ରଣନୀତି ପ୍ଲାନ୍ ଯାହା ରହିବ, ତ ସେଇଟା।
ଯଦି କୁହାଯାଉଛି ଆଜିର ମ୍ୟାଚ୍ରେ ଅଧିକ ପେସରମାନଙ୍କୁ ସହଯୋଗ କରିବ, ପେସର ମାନେ ହିଁ ଏଇ ଜାଗାରେ ଅଧିକ ୱିକେଟ୍ ନେଇଥିବାର ପୂର୍ବରୁ ଦେଖାଯାଇଛି। ସ୍ପିନର ଏତେ କାମ କରେନି, ସ୍ପିନ୍ ଏତେ କାମ କରେନି, ଯେହେତୁ ଲଙ୍ଗ ବାଉଣ୍ଡ୍ରି ଥାଏ ଚିନ୍ନାସ୍ୱାମୀ ଷ୍ଟାଡିୟମଟି। ଏଇ ଦୃଷ୍ଟିକୁ ଆପଣ କେମିତି ଦେଖୁଛନ୍ତି?
ତ ପେସର କହିବାକୁ ଗଲେ ଯେମିତିକି ଆମର ଲିଭିଙ୍ଗଷ୍ଟୋନ୍ ଅଛି, ସେ ମାନେ ସ୍ପେସ୍ ବଲ୍ ଭଲ ଭଲ ପକାଇବେ। ଆଉ ଭୁବନେଶ୍ୱର କୁମାର ମଧ୍ୟ ସେ ବି ମିଡ଼ିୟମ୍ ସ୍ପେସ୍ ସେ ବି ପକାଇବେ। ତ ସେଇ ଦୁଇ ଜଣଙ୍କର ବୋଲିଂ ଉପରେ ନିର୍ଭର କରିବ। ହଁ, ବିଲକୁଲ ପେସରମାନଙ୍କର ଏଠି ବହୁତ ଭଲ ମାନେ ପରଫର୍ମାନ୍ସ ରହିବ, କାହିଁକିନା ସେଇଟା ବି ଦେଖିବାର ଅଛି।
ପରଫର୍ମାନ୍ସ ରହିବ।
ମେନ୍ କଥା ଯେହେତୁ ଦୁଇ ଜଣଙ୍କର ବ୍ୟାଟ୍ସମ୍ୟାନ୍ ସବୁ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ତ ଯାହା ବି ହେଲେ ସ୍କୋର ରହିବ। ତ ୱିକେଟ୍ ବେଳେବେଳେ କହିପାରିବାନି, ମାନେ ବଲ୍ ବୋଲିଂ ଯଦି କେମିତି ଆସିବ, କ'ଣ ବ୍ୟାଟ୍ସମ୍ୟାନ୍ କ'ଣ ବ୍ୟାଟିଂ କରିବ କହିପାରିବାନି। ଯଦି ୱିକେଟ୍ ଯଦି ଗଲା, ତାହେଲେ ବହୁତ ଘାଟା ପଡ଼ିଯିବ, କାହିଁକିନା ଆରସିବି ତାର ଟାର୍ଗେଟ୍ ରଖୁଛି କିନ୍ତୁ ପଏଣ୍ଟ ଟେବୁଲରେ ଯେମିତିକି ଟେବୁଲ୍ ଟପର୍ ହେଇକି ରହିବା ପାଇଁ। ତ ଏପଟେ ଗୁଜୁରାଟ ସିଏ ଚାହୁଁଛି କି ଅଲରେଡ଼ି ଗୋଟେ ଜିତିଛି, ଗୋଟେ ହାରିଛି, ତ ତାର 2 ପଏଣ୍ଟ ଅଛି। ସିଏ ଚାହୁଁଛି ମାନେ କି ଆଉ 4 ପଏଣ୍ଟ ଗେନ୍ କରିକି କେମିତି ସିଏ ଟପ୍କୁ ମାନେ ଉପରକୁ ମାନେ ଇନକ୍ରିଜ୍ କରିବ। ତ ତାପରେ ମଧ୍ୟ ସିଏ ବହୁତ ଫୋକସ୍ କରୁଛି, ତ ସେଇଟା ବି ଦେଖିବାର ଅଛି।
ତାହେଲେ ଆପଣ କ'ଣ କହୁଛନ୍ତି ଯେ କାହା ସପକ୍ଷରେ ମ୍ୟାଚ୍ଟି ଯିବ ଆଉ ଦର୍ଶକମାନେ ଯେମିତି ଏକ୍ସପେକ୍ଟ ରଖିଛନ୍ତି ସେମାନେ ପ୍ଲେୟାରମାନଙ୍କ ଠାରୁ, କେଉଁ ଦଳ ଆଜି ବିଜୟ ହେବ?
ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କର ତ ସବୁଠୁ ଅଧିକା ତ ଷ୍ଟାରଡମ୍ ତ ଆମର ଆରସିବିର ରହିଛି। ତ ମୁଁ ବି ଚାହୁଁଛି କି ଆରସିବି ଆଜି ମ୍ୟାଚ୍ଟା ୱିନ୍ କରୁ ଆଉ ନିଜର ହୋମ୍ ଗ୍ରାଉଣ୍ଡରେ ଯେହେତୁ ମାନେ ପ୍ରଥମ କରି ଏଇ ସିଜନରେ ଖେଳୁଛି ପ୍ରଥମ କରି, କାରଣ ଅଲରେଡ଼ି ଗୋଟେ ଚେନ୍ନାଇରେ, ଗୋଟେ କଲିକତାରେ ଖେଳିଥିଲା, ତ ପ୍ରଥମ କରି ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଛି ଏଇ ବର୍ଷ। ତ ଆରସିବି ଆଜି ୱିନ୍ କରୁ ଆଉ କିଙ୍ଗ କୋହଲିଙ୍କର ଗୋଟେ ସେଞ୍ଚୁରୀ ହେଇଯାଉ, ତ ସେଇଟା ଗୋଟେ ଆଶା ରହୁଛି ଆଉ।
ଆମେ ଯେମିତି ଆଲୋଚନା କରୁଥିଲେ ଦେବାଶିଷଙ୍କ ସହିତ, ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ଆରସିବି ପଏଣ୍ଟ ଟେବୁଲରେ ଟପ୍ରେ ରହିବାକୁ ଚେଷ୍ଟା କରୁଛି, କାହିଁକିନା ଚିନ୍ନାସ୍ୱାମୀ ଷ୍ଟାଡିୟମ ଯେଉଁଟାକି ହୋମ୍ ଷ୍ଟାଡିୟମରେ ଆରସିବି ତାର ଖେଳ ଖେଳିବାକୁ ଯାଉଛି। ଆଜିର ମ୍ୟାଚ୍ଟି କ'ଣ ରହିଛି ରଣନୀତି, ସେଟା ତ ଖେଳ ଷ୍ଟାର୍ଟ ହେଲେ ଜଣାପଡ଼ିବ। ତଥାପି ଗୁଜୁରାଟ ଟାଇଟନ୍ସ ମଧ୍ୟ ଯେଉଁ ଦମଦାର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି ଏବଂ ବୋଲର ମାନେ ଅଛନ୍ତି, ସେମାନଙ୍କର କ'ଣ ପ୍ରଦର୍ଶନ ରହିବ ଏବଂ ଶୁଭମନ ଗିଲ୍ କ'ଣ ରହିଛନ୍ତି, ତାଙ୍କ ରଣନୀତି କ'ଣ ରହିଛି, ସେଇଟା ଖେଳ ଆରମ୍ଭ ହେଲେ ଜଣାପଡ଼ିବ। ତଥାପି ଆପଣଙ୍କୁ କେଉଁ ଦଳ ଆପଣଙ୍କୁ ପସନ୍ଦ ଲାଗୁଛି ଏବଂ ଆଜିର ମ୍ୟାଚ୍ କେଉଁ ଦଳ ୱିନ୍ କରିବ, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।